ଦେବ ବିବାହର ପଞ୍ଚୁଗ୍ରାସୀ ପରମ୍ପରା। ଦୁଇଟି ଦେବ ବିବାହ, ଗୋଟିଏ ଶୀତଳ ଷଷ୍ଠୀର ଶିବ ପାର୍ବତୀ ବିବାହ ଏବଂ ଅନ୍ୟଟି ରୁକ୍ମିଣୀ ହରଣ ଏକାଦଶୀର ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହ। ଏହି ଦୁଇ ଦେବ ବିବାହ ସହିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକ ପଞ୍ଚୁଗ୍ରାସୀ ପରମ୍ପରା ଜଡ଼ିତ ଅଛି। ଏହା ଶ୍ରୀ ଜଗନ୍ନାଥ ଚେତନାର ସମନ୍ୱୟ ଧାରାର ଏକ ନିଦର୍ଶନ। ଏହାର ମଧ୍ୟ ଦୃଢ଼ ସାମାଜିକ ବାର୍ତ୍ତା ରହିଛି। ଶ୍ରୀମଦ୍ ଭଗବତରେ ଥିବା ବର୍ଣ୍ଣନା ଅନୁସାରେ ରୁକ୍ମିଣୀଙ୍କଠାରୁ ପ୍ରେମପତ୍ର ପାଇ ଶ୍ରୀକୃଷ୍ଣ ଯାଇ ରୁକ୍ମିଣୀଙ୍କୁ ହରଣ କରି ଆଣନ୍ତି। ବାହା ହେବାକୁ ଆସିଥିବା ଶିଶୁପାଳ ସହ ତାଙ୍କର ଯୁଦ୍ଧ ହୁଏ ଏବଂ ଶିଶୁପାଳ ତାଙ୍କଠାରୁ ପରାସ୍ତ ହୋଇ ଉପହସିତ ହୁଏ। ସେହିଦିନ ରୁକ୍ମିଣୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ବିବାହ ସମ୍ପନ୍ନ ହୁଏ। ପାରମ୍ପରିକ ଭାବରେ ଶ୍ରୀମନ୍ଦିରରେ ଏହି ନୀତି ହୋଇଥାଏ। ଏଥିରେ ଶ୍ରୀଦେବୀ ରୁକ୍ମିଣୀଙ୍କର ଓ ମଦନ ମୋହନ ଶ୍ରୀକୃଷ୍ଣଙ୍କର ଭୂମିକା ନିର୍ବାହ କରନ୍ତି। ଏହାର ପରଦିନ ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ବା ଚମ୍ପକ ଦ୍ୱାଦଶୀ ଦିନ ପାଳିତ ହୁଏ ଗୁଆଲି ନୀତି। ଗୁଆଲି ନୀତି ହେଉଛି ବିବାହ ପରର ବରବଧୂ ଶଙ୍ଖଳା। ଏହି ନୀତିରେ ଶ୍ରୀଦେବୀ ଓ ମଦନ ମୋହନ ଗଜପତି ମହାରାଜଙ୍କ ନଅରକୁ ଶଙ୍ଖଳା ପାଇଁ ପଟୁଆରରେ ଯାଆନ୍ତି ଏବଂ ସେଠାରେ ସେହି ବରବଧୂଙ୍କୁ ପ୍ରସାଦ ଲାଗି ଓ ବନ୍ଦାପନା କରାଯାଏ। ଗଜପତି ମହାରାଜା ସେମାନଙ୍କୁ ବନ୍ଦାପନା ଓ ଆଳତି କରନ୍ତି। ରାଜ ଉଆସରୁ ରାଣୀ ଓ ରାଜ ପରିବାରବର୍ଗ ମଧ୍ୟ ଆସି ବରବଧୂଙ୍କୁ ବନ୍ଦାପନା କରି ଭେଟି ଦିଅନ୍ତି। ତାହା ପରେ ବର ଓ ବଧୂ ଶ୍ରୀକ୍ଷେତ୍ରର ଗଉଡ଼ବାଡ଼ ସାହିରେ ଥିବା ଯମେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଆନ୍ତି। ସେଠାରେ ଶ୍ରୀ ଯମେଶ୍ୱର ବର ବଧୂ ଉଭୟଙ୍କୁ ପଞ୍ଚୁଗ୍ରାସୀ କରାନ୍ତି। ଏହି ପଞ୍ଚୁଗ୍ରାସୀ ହେଉଛି ଯଜ୍ଞ ବିଧିରେ ପ୍ରଥମ 5 ଗୁଣ୍ଡା ଅନ୍ନ ଭୋଜନ। ଶିବ ବିବାହ ପରର ପଞ୍ଚୁଗ୍ରାସୀ ନୀତି ମଧ୍ୟ ଏହି ପରିପ୍ରେକ୍ଷୀରେ ତାତ୍ପର୍ଯ୍ୟପୂର୍ଣ୍ଣ। ଶୀତଳ ଷଷ୍ଠୀ ଦିନ ଶିବ ପାର୍ବତୀଙ୍କ ବିବାହ ପରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଶ୍ରୀ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ପାଇ ନିଜ ନିଜର ନବବଧୂଙ୍କ ସହିତ ଶ୍ରୀମନ୍ଦିର ପରିସରରେ ଥିବା ଲକ୍ଷ୍ମୀ ଦେବୀଙ୍କ ମନ୍ଦିରକୁ ଆସନ୍ତି। ଲକ୍ଷ୍ମୀ ମନ୍ଦିରର ଜଗମୋହନଠାରେ ସେମାନଙ୍କର ମଧ୍ୟ ପଞ୍ଚୁଗ୍ରାସୀ କରାଯାଏ। ଏହା ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ପରମ୍ପରାରେ ହରି ଓ ହରଙ୍କ ମଧ୍ୟରେ ଥିବା ପାରମ୍ପରିକ ସମ୍ପର୍କର ନିଦର୍ଶନ। ଶ୍ରୀକ୍ଷେତ୍ରରେ ହରିହର ସମନ୍ୱୟ ତତ୍ତ୍ୱର ପ୍ରତିଷ୍ଠା କରିବା ସହିତ ଏହା ଆମକୁ ଏକ ଘନିଷ୍ଠ ସାମାଜିକ ବାର୍ତ୍ତା ମଧ୍ୟ ଦେଇଥାଏ।